ଯାତ୍ରା ଜଗତରେ ଏବେ ପରକୀୟା ପ୍ରୀତିକୁ ନେଇକି ବେଶ ଚର୍ଚ୍ଚା। ରଙ୍ଗମହଲ ଯାତ୍ରା ପାର୍ଟିରେ ଏହି ପରକୀୟା ପ୍ରୀତିକୁ ନେଇକି ଦେଖାଯାଇଥିଲା ଚରମ ବିଶୃଙ୍ଖଳା, ଯାହା ପାଇଁ ରଙ୍ଗମହଲ ଯାତ୍ରା ଅନୁଷ୍ଠାନର ଓନର ସତ୍ୟ ଜେନା ସେହି କଳାକାର ଦି ଜଣଙ୍କୁ ବହିଷ୍କାର କରିଛନ୍ତି।
ତୁ ପ୍ରାୟ ମୋ ପରିଚୟଟା ଭଲ ଭାବରେ ଜାଣିନୁ। ମୋ ସାରଥୀ ବାବାଙ୍କ ବିଭୂତି ପୁତ୍ର ସୁଆ ମୋ ଗର୍ଲଫ୍ରେଣ୍ଡ ହବା ତୋ ପାଇଁ ଗୋଟେ ଭାଗ୍ୟର କଥା।
ସୂଚନା ମୁତାବକ, ଏବର୍ଷ ରଙ୍ଗମହଲ ଯାତ୍ରା ପାର୍ଟିରେ ଖଳନାୟକ କାମ କରୁଥିବା ପୀୟୁଷଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ନାୟିକା ଭାରତୀ ଧଳଙ୍କ ସହ।
ଆପଣ ଗାଁ ଦାଣ୍ଡରେ ଭାଲୁ ନାଚ ଦେଖିଛନ୍ତି?
ଭାଲୁ ନାଚ?
ଭାଲୁ ନଚାଳି ଭାଲୁକୁ ପଚାରେ, ଏ ବାବୁ ଏଥର ପରୀକ୍ଷାରେ ପାସ୍ କରିବ? ଭାଲୁ ତାକୁ ମୁଣ୍ଡ ହଲେଇ ହଁ କହେ।
ଭାରତୀ ବିବାହିତ ଥିବାବେଳେ ସେହି ପାର୍ଟିରେ ହିଁ ତାଙ୍କ ସ୍ୱାମୀ ନିରାକାର ଅଭିନୟ କରୁଛନ୍ତି।
ବିଚାର କରିବି ମୁଁ। ମୁଁ ଶକ୍ତିପଦ ପରିଚୟ ଏ ଘରର ମୁରବୀ ହେଇ ମୁଁ ଏ କେସର ବିଚାର କରିବି, ବିଚାର କରିବି, ମୁଁ ବିଚାର କରିବି।
ରଙ୍ଗମହଲ ଏ ବର୍ଷ ଚମତ୍କାର ନାଟକ ପରିବେଷଣ କରି ଲୋକଙ୍କୁ ବେଶ ଆକର୍ଷିତ କରୁଥିବା ବେଳେ ଏହି ଘଟଣାଟି ସୃଷ୍ଟି କରିଥିଲା ରଙ୍ଗମହଲ ପାର୍ଟିରେ ବିଶୃଙ୍ଖଳା, ଯାହାକି ପାର୍ଟିର ପରଫର୍ମାନ୍ସକୁ ଗୁରୁତର ଭାବରେ ପ୍ରଭାବିତ କରିଥିଲା, ଯେଉଁଥିପାଇଁ ପାର୍ଟିର ମାଲିକ ବାଧ୍ୟ ହୋଇ ଭାରତୀ ଏବଂ ପୀୟୁଷକୁ ରଙ୍ଗମହଲ ଯାତ୍ରାରୁ ବହିଷ୍କାର କରିଛନ୍ତି। ଓଲିଉଡ ଏବଂ ଟଲିଉଡର ଏମିତି ଇଣ୍ଟରେଷ୍ଟିଂ ଅପଡେଟ୍ସ ପାଇଁ ଆଜି ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି ଆମ ଓଡ଼ିଆ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ।